ଢେଙ୍କାନାଳରେ ଜମୁଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମା ଧନଦାତ୍ରୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସାରା ସହର ଆଲୋକ ତୋରଣରେ ଝଲସୁଛି। ମୀନା ବଜାର ପୂଜା ପ୍ରତିଷ୍ଠାନ 80 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରୂପାର ମେଢ଼ ଏବଂ ସୁନା ମୁକୁଟ। ଚଳିତ ବର୍ଷ କେମିତି ରହିଛି ପୂଜାର ମାହୋଲ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଦଶମ ଦିନରେ ପହଞ୍ଚି। ତ ସାରା ସହର ଯଦି ଦେଖିବା ଆଲୋକ ତୋରଣରେ ଝଲସୁଛି ଏବଂ ମା ଧନଦାତ୍ରୀ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଲକ୍ଷାଧିକ ଭକ୍ତ ମାଙ୍କ ଦର୍ଶନ କରି ତାଙ୍କର କରୁଣା ଲାଭ କରୁଛନ୍ତି। ତ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ମାଙ୍କୁ। ଇଏ ହେଉଛି ମୀନା ବଜାର ପୂଜା ପ୍ରତିଷ୍ଠାନ, ଯାହାକି 80 ବର୍ଷରେ ପଦାର୍ପଣ କରିଛି ଏବଂ ଏଠି ମା ଗଜଲକ୍ଷ୍ମୀଙ୍କର ଯେଉଁ ମେଢ଼ ରହିଛି, ଚାନ୍ଦି ମେଢ଼ ରହିଛି, 1.5 କୁଇଣ୍ଟାଲର ଚାନ୍ଦି ମେଢ଼ ରହିଛି, ମାଆଙ୍କର ସୁନା ମୁକୁଟ ରହିଛି ଏବଂ ସୁନା ଗହଣା ରହିଛି। ତ ଆମ ପାଖରେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ଜାଣିବା ପୂଜା କିଭଳି।
ଆମ ବଜାର ହେଉଛି ଏକ ନମ୍ବର ବଜାର। ପ୍ରଥମେ ଏଇଠି ଆରମ୍ଭ ହୋଇଥିଲା ପୂଜା 1923 ମସିହାରେ। ଏଠି ଓଡ଼ିଶାର ହେଉଛି ଦ୍ୱିତୀୟ ଚାନ୍ଦି ମେଢ଼ ହେଉଛି ଆମର ମୀନା ବଜାରର। ପ୍ରଥମେ ହେଉଥିଲା ଚୌଧୁରୀ ବଜାର ଦୁର୍ଗା ପୂଜା, ଆଉ ଦ୍ୱିତୀୟରେ ହେଇଥିଲା ଆମର ଢେଙ୍କାନାଳ ମୀନା ବଜାରର ଏଇ ଚାନ୍ଦି ମେଢ଼ 1965 ମସିହାରେ ହେଇଥିଲା। କିନ୍ତୁ କୌଣସି ଏକ ଦୁର୍ଘଟଣାରୁ 1976 ମସିହାରେ ଚୋରି ହେଇଥିଲା। ପୁନଶ୍ଚ ଏହା 2005 ମସିହାରେ ନିର୍ମିତ ହୋଇ ବର୍ତ୍ତମାନ ସୁଦ୍ଧା ଏହା ପୂଜିତ ହେଉଛି। ଏହା ଏହି ବଜାର 1923 ମସିହାରୁ ପୂଜା ଆରମ୍ଭ ହୋଇକି ବର୍ତ୍ତମାନ ସୁଦ୍ଧା 80 ବର୍ଷରେ ପଦାର୍ପଣ କରିଛି।
ଯାହା ଦେଖୁଥିଲେ 80 ବର୍ଷରେ ପଦାର୍ପଣ, କ'ଣ କହିବେ ଆଜ୍ଞା?
ପୂଜା ବହୁତ ଆଡ଼ମ୍ବର ସହକାରେ ହେଉଛି ଆଉ ବାହାରୁ ବି ଆମେ ସବୁ ଏଇ ପ୍ରସେସନ୍ ପାଇଁ ମଗେଇଛୁ। କେରଳରୁ ଆସିଛି ନୃତ୍ୟ ଆଉ ଦିଲ୍ଲୀରୁ ଆସିଛି ଆମର ଅଘୋରୀ। ନାଇଁ, ବହୁତ ଆନନ୍ଦ ଲାଗୁଛି ଆଉ ସମସ୍ତଙ୍କୁ ବି ଆମେ ସ୍ୱାଗତ କରୁଛୁ। ଦର୍ଶକ ଆହୁରି ଅଧିକ ମାତ୍ରାରେ ଆସନ୍ତୁ, ଏ ପୂଜାକୁ ଉପଭୋଗ କରନ୍ତୁ।
ପୂଜା ବହୁତ ହି ଭଲ ଲାଗୁଛି। ମାନେ ଆମେ ଢେଙ୍କାନାଳରେ ରହୁ, ଲେକିନ୍ ଆମେ ଚେନ୍ନାଇରୁ ଆସିଛୁ ଫାଷ୍ଟ ଚେନ୍ନାଇ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲାଇଟ୍, ସାଉଣ୍ଡ ଆଉ ସବୁ ପ୍ରକାର ଲକ୍ଷ୍ମୀ ପୂଜା, ମାନେ ଠାକୁରଙ୍କର, ମୋତେ ବହୁତ ଭଲ ଲାଗିଲା ପ୍ରଥମ ଥର।
ଦେଖୁଛନ୍ତି ଆଲୋକ ତୋରଣରେ ଝଲସୁଛି ସାରା ସହର, କେତେ ଆନନ୍ଦ ଲାଗୁଛି?
ହଁ, ଆମେ ବି ଆମ ଢେଙ୍କାନାଳ ଘର ନୁହେଁ, ଆମେ ଅନୁଗୁଳ ନାଲକୋରୁ ଆସିଛୁ ଦେଖିବା ପାଇଁ। ଜାକଜମକ ବହୁତ ଭଲ ଭାବରେ ଲକ୍ଷ୍ମୀ ପୂଜା ହେଇଛି, ବହୁତ ଭଲ ଲାଗୁଛି ଦେଖିକି।
ଯାହା ଦେଖୁଥିଲେ ଯେ ଲକ୍ଷ୍ମୀ ପୂଜା ବହୁତ ଭଲ ହେଇଛି, ସମସ୍ତେ ମଜା ନେଉଛନ୍ତି। ଅନ୍ୟପଟରେ ମଧ୍ୟ ଯଦି ଦେଖିବା, ପୂଜାରେ ମଧ୍ୟ ଯେମିତିକି ଚଟପଟି ଖାଦ୍ୟ, ଦୋଳି ମଧ୍ୟ ପଡ଼ିଛି। କ'ଣ କହିବେ, ଦୋଳି କ'ଣ ସବୁ ମଜା ନେଲ ଦୋଳି ଲକ୍ଷ୍ମୀ ପୂଜାରେ?
ଦୋଳି ଖେଳିଲି, ଲାଇଟ୍ ଲାଗୁଛି, ସବୁ ଭଲ ଲାଗୁଛି। ମୁଁ ମୀନା ବଜାରରେ ରହୁଛି, ମୋତେ ଆଜି ମୀନା ବଜାର ମୋତେ ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ଅପେକ୍ଷା ବହୁତ ଭଲ ଲାଗୁଛି। ସବୁଆଡ଼େ ବି ବର୍ଷା ହେଉଛି। ଏଠି ଢେଙ୍କାନାଳରେ ଆମର ଲକ୍ଷ୍ମୀ ପୂଜାର ଠାକୁରଙ୍କ ଦୟାରୁ ବର୍ଷା ବି ଏଠି ନାହିଁ। ଭଲ ମଜା ହେଉଛି। ଦୋଳି ଫୋଳି ସବୁ ଖେଳିଲୁଣି। ଆଜିକି 10 ଦିନ ହେଲାଣି ଲକ୍ଷ୍ମୀ ପୂଜା ଭଲ ସୁରୁଖୁରୁରେ ହେଉଛି ସବୁ। ଆଉ
ଯାହା ଦେଖୁଥିଲେ ଯେ ଚଳିତ ବର୍ଷ ପାଗ ଭଲ ଥିବାରୁ ତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଅନ୍ୟପଟରେ ମଧ୍ୟ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରି ନିଜ ପରିବାର ସୁଖ ସମୃଦ୍ଧି କାମନା କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭଗବାନଙ୍କ ସହ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।